ସମସ୍ତ ମୋର ପ୍ରେଜ୍ ଦ ଲର୍ଡ ଓ ନମସ୍କାର। ମୋର ପ୍ରିୟମାନେ, ଆଜି ଆମେମାନେ କାହା ଦ୍ୱାରା ବା କାହା କଥାକୁ ମାନୁଅଛୁ, ପବିତ୍ର ଆତ୍ମାଙ୍କର ନା ଶରୀର? ମୋର ପ୍ରିୟମାନେ, ଆଜି ଆମେମାନେ କିପରି ତାଙ୍କର ଆରାଧନା କରୁଅଛୁ, ଆତ୍ମାଙ୍କ ବିନା କି ଆତ୍ମା ଦ୍ୱାରା? ମୋର ପ୍ରିୟମାନେ, ଆଜି ଯଦି ଆମ୍ଭେମାନେ ଆତ୍ମାଙ୍କର କଥାରେ ପ୍ରାର୍ଥନା କରୁନାହୁଁ, ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ତାହାଙ୍କର ଆରାଧନା କରୁନାହୁଁ, ତାହେଲେ ଆମେମାନେ ତାହାଙ୍କର ଆରାଧନା କରୁନାହୁଁ ମୋର ପ୍ରିୟ। କାରଣ ବାକ୍ୟ କୁହେ ଯେ ରୋମୀୟ 8 ପର୍ବ 9 ପଦରେ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। କିନ୍ତୁ କେହି ଈଶ୍ୱରଙ୍କର ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ମୋର ପ୍ରିୟମାନେ, ଆଜି ଯଦି ଆମେ ତାହାଙ୍କର ସତ୍ୟରେ ଆରାଧନା କରିବା ପାଇଁ ଚାହୁଁଅଛୁ, ତାହେଲେ କେବଳ ତାହାଙ୍କର ଆତ୍ମାଙ୍କ ଦ୍ୱାରା। ମୋର ପ୍ରିୟମାନେ, ଆଜି ଯଦି ଆମେ ତାହାଙ୍କର ସତ୍ୟରେ ଆରାଧନା କରିବା, ତାହେଲେ କେବଳ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଅଟେ। ମୋର ପ୍ରିୟମାନେ, ବାକ୍ୟ କୁହେ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ମାନେ ମୋର ପ୍ରିୟମାନେ, ଈଶ୍ୱରଙ୍କର ଆତ୍ମା ଯଦି ଆମମାନଙ୍କ ଠାରେ ବାସ କରନ୍ତି, ତାହେଲେ ଆମେ ଶରୀରର ବଶରେ ନାହୁଁ। ଯଦି ଆମେମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆରାଧନା କରୁଅଛୁ, ଯଦି ଆମେମାନେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ତାଙ୍କର ପ୍ରଶଂସା କରୁଅଛୁ, ପ୍ରାର୍ଥନା କରୁଅଛୁ, ତାହା ଈଶ୍ୱରଙ୍କ ନିକଟକୁ ଯାଉଅଛି। ମୋର ପ୍ରିୟ, କି ପ୍ରକାର ଆମେ ତାଙ୍କର ଆରାଧନା କରୁଅଛୁ? ଚେୟାରରେ ବସି ବସି ଆମେ ସତ୍ୟରେ ଆତ୍ମାର ଆରାଧନା କରୁଅଛୁ? ମୋର ପ୍ରିୟ, ଡୁଙ୍କରାଇ ଡୁଙ୍କରାଇ ଆମେ ତାଙ୍କର ଆରାଧନା କରୁଅଛୁ ମୋର ପ୍ରିୟମାନେ ଆତ୍ମାଙ୍କ ଦ୍ୱାରା? ନାଇଁ ମୋର ପ୍ରିୟମାନେ। ମୋର ପ୍ରିୟମାନେ, ଆଜି ଆମେ ତାଙ୍କର ଆତ୍ମାଙ୍କ ଦ୍ୱାରା ଆରାଧନା କରିବା ଆବଶ୍ୟକତା ଅଛି। ଆତ୍ମାଙ୍କ ଦ୍ୱାରା ତାଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। କାରଣ ସେ ଆତ୍ମାଙ୍କ ଦ୍ୱାରା ଆରାଧନା, ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା ଶୁଣ। ଶରୀରରେ ହୋଇଥିବା କାର୍ଯ୍ୟ ତାହାଙ୍କ ନିକଟ ସନ୍ତୋଷଜନକ ହୋଇନଥାଏ। ବାକ୍ୟରେ ଏ ପ୍ରକାର ମଧ୍ୟ ଲେଖା ଅଛି ଯେ ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ମୋର ପ୍ରିୟମାନେ, ଯଦି ଆମେମାନେ ଶରୀରର ଦ୍ୱାରା ପରମେଶ୍ୱରଙ୍କ ଆରାଧନା କରୁଅଛୁ, ଶରୀର ଦ୍ୱାରା ତାଙ୍କର ନିକଟକୁ ଯାଉଅଛୁ, ତାହେଲେ ଆମେ ତାଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ମୋର ପ୍ରିୟ, ଯଦି ଆମମାନଙ୍କୁ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ଅଛି, ଈଶ୍ୱରଙ୍କ ନିକଟରେ ଆମେ ସତ୍ୟ ଆତ୍ମାରେ ତାଙ୍କର ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆରାଧନା କରିବାର ଅଛି ମୋର ପ୍ରିୟ, ତେବେ ଯାଇ ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା। ମୋର ପ୍ରିୟ, ବାକ୍ୟରେ ଏପରି ମଧ୍ୟ ଲେଖା ହେଲା ଯେ ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନାହିଁ, ତେବେ ସେ ତାହାଙ୍କର ନୁହେଁ। ମୋର ପ୍ରିୟମାନେ, ଆଜି ଆମକୁ ଈଶ୍ୱରଙ୍କର ଆତ୍ମାଙ୍କୁ ପାଇବାର ଅଛି, ଈଶ୍ୱରଙ୍କର ଆତ୍ମାଙ୍କୁ ପାଇବାର ଅଛି। ମୋର ପ୍ରିୟ, ଯଦି ଆମେ ଈଶ୍ୱରଙ୍କ ଆତ୍ମାଙ୍କୁ ପାଇନାହୁଁ, ତାହେଲେ ଆମେ ତାହାଙ୍କର ନୁହେଁ। ମୋର ପ୍ରିୟମାନେ, ଯଦି ଆମେ ତାଙ୍କର ଆତ୍ମା ପାଇନାହିଁ, ତାହେଲେ ଆମେ କିପରି କହିବା ଯେ ଆମେ ତାହାଙ୍କର, ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା? କାରଣ ସେ ତ କହିଲେ, ଯିଏ ତାହାଙ୍କର ଆତ୍ମା ପାଇନାହିଁ, ସେ ତାହାଙ୍କର ନୁହେଁ। ଯିଏ ଖ୍ରୀଷ୍ଟର ଆତ୍ମା ପାଇନାହିଁ, ସେ ତାହାଙ୍କର ନୁହେଁ। ମୋର ପ୍ରିୟ, ଆମେ ଶେଷ ଦିନରେ, ବିଚାର ଦିନରେ କିପରି କହିବା ଯେ ଆମେ ତୁମର ଗୌରବ କରୁଥିଲୁ, ପ୍ରଶଂସା କରୁଥିଲୁ? ପ୍ରଭୁ ସେତେବେଳେ କହିବେ, ତୁମମାନଙ୍କ ନିକଟରେ ମୋର ଆତ୍ମା ନାହିଁ। ମୋର ପ୍ରିୟମାନେ, ମୋଷ୍ଟଲି ଆମକୁ ତାଙ୍କର ଆତ୍ମାର ପାଇବାର ଅଛି। ଆମକୁ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ତାଙ୍କର ଆତ୍ମାକୁ ପାଇବାର ଅଛି। ଯଦି ଆମ ନିକଟରେ ପବିତ୍ର ଆତ୍ମା ନାହାନ୍ତି, ତାହେଲେ ଆମେ କୌଣସି ବିଷୟ କରିପାରିବା ନାହିଁ। ମୋର ପ୍ରିୟମାନେ, ଆଜି ଆମେ ପ୍ରାର୍ଥନା କରୁ ଯେ ପରମେଶ୍ୱରଙ୍କ ନିକଟରେ ତାଙ୍କର ଆତ୍ମାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ। ମୋର ପ୍ରିୟମାନେ, ତାଙ୍କର ଆତ୍ମା ଯେ ପ୍ରକାର ଆମମାନଙ୍କ ଜୀବନରେ ଅବତୀର୍ଣ୍ଣ କରିବେ, ତାଙ୍କର ଆତ୍ମା ଯେ ପ୍ରକାର ଆମମାନଙ୍କ ଅଗବାଇ କରିନେବେ, ସେ ପ୍ରକାର ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ପରମେଶ୍ୱର, ତୁମରି ଆତ୍ମା ଦିଅ। ଆମେ ପ୍ରାର୍ଥନା କରୁ ଆଜି ମୋର ପ୍ରିୟମାନେ, ପରମେଶ୍ୱର, ଆମମାନଙ୍କ ତୁମରି ଆତ୍ମାଙ୍କର ଆବଶ୍ୟକତା ଅଛି, ତୁମରି ଆତ୍ମାକୁ ଦିଅ ବୋଲି ପ୍ରାର୍ଥନା କରୁ। ମୋର ପ୍ରିୟ, ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରୁ। ଆମେ।